ଭୋଗରାଇ ବିଜେପି ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଭୋଗରାଇ ବ୍ଲକର 15ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳ 5 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲା ବେଳେ ଯାତାୟାତ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପାଣି ଘରେ ପଶିଯିବା ସହ ଅନେକ ପରିବାରର ଖାଦ୍ୟ, ପାନୀୟ ଜଳ ଓ ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ପାଇଁ ନାହିଁ ଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିର ଖବର ପାଇ ଭୋଗରାଇ ବିଜେପି ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଖରେ ଲୋକଙ୍କ ନିକଟରେ ସହାୟତାର ହାତ ବଢ଼ାଯାଇଛି ତଥା ବିଜେପି ନେତା ଆଶିଷ ପାତ୍ରଙ୍କ ସହ ସମାଜସେବୀ ପ୍ରଦୀପ ଜେନା ଏବଂ ଦଳର ନେତୃବୃନ୍ଦ ଓ କର୍ମୀମାନେ ପ୍ରଭାବିତ ଅଞ୍ଚଳକୁ ପହଞ୍ଚି ଲୋକମାନଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ଆବଶ୍ୟକୀୟ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ରିଲିଫ ସାମଗ୍ରୀ ମଧ୍ୟରେ ଚୁଡ଼ା, ବିସ୍କୁଟ, ମିକ୍ସଚର, ପାଣି ବୋତଲ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ସାମିଲ କରାଯାଇଥିଲା। ବନ୍ୟା ପାଣି ଭିତରେ ବିଭିନ୍ନ ଗ୍ରାମକୁ ପହଞ୍ଚି ବିଜେପି କର୍ମୀମାନେ ରିଲିଫ ବଣ୍ଟନ କରିବା ସହ ପୀଡ଼ିତ ଲୋକଙ୍କ ପାଖରେ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଭୋଗରାଇ ବିଜେପିର ବହୁ ନେତା, କର୍ମୀ ଓ ସମର୍ଥକ ଯୋଗଦେଇ ବନ୍ୟା ବିପନ୍ନଙ୍କୁ ସହଯୋଗ କରିଥିଲେ। ସେମାନେ କହିଥିଲେ ଯେ ବନ୍ୟା ପରିସ୍ଥିତି ସୁଧାର ନ ହେବା ପର୍ଯ୍ୟନ୍ତ ଦଳ ପକ୍ଷରୁ ସହାୟତା ଜାରି ରହିବ। ବନ୍ୟା ସମୟରେ ଭୋଗରାଇ ବିଜେପିର ଏଭଳି ମାନବିକ ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି। ବିପଦ ସମୟରେ ରାଜନୀତି ଉର୍ଦ୍ଧ୍ୱରେ ଉଠି ଲୋକଙ୍କ ସେବା କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟାର ସମାଧାନ କରିବା ଆଉ ଲୋକଙ୍କୁ ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା, ଏହାଠାରୁ ଆଉ ବଡ଼ କୌଣସି କାର୍ଯ୍ୟ ନୁହେଁ ବୋଲି ଲୋକମାନେ ପ୍ରଶଂସା କରିଛନ୍ତି।